ଅନ୍ କରିଦେଇଛି। ଆଉ ମୁଁ କ'ଣ କରିବି? କ'ଣ କରିବି
ଭାଇ?
ଦେଖାଯାଉଛି ଯେ। ଖରାଟା ପଡ଼ୁଛି।
ତାର 87ତମ ଶିବ ଜୟନ୍ତୀ ପାଳନ ଉପଲକ୍ଷେ ଆମେ ସମସ୍ତେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ଭାଇ ଓ ଭଉଣୀ ଏକାଠି ହୋଇଛୁ। ଆଜିର ଏହି ଶୁଭ ଅବସରରେ ପରମପିତା ପରମାତ୍ମାଙ୍କର ପତାକା ତଳେ ଆମେ ସମସ୍ତେ ଶପଥ ନେବା। ଓମ୍ ଶାନ୍ତି। ସମସ୍ତେ ଆଗକୁ ହାତ କରନ୍ତୁ। ମୁଁ ଆତ୍ମା ଆଜିର ଏହି ପବିତ୍ର 87ତମ ଶିବ ଜୟନ୍ତୀ ପାଳନ ଉପଲକ୍ଷେ ଏହି ଶିବ ପତାକା ତଳେ ମୁଁ ପ୍ରତିଜ୍ଞା କରୁଛି, ମୁଁ ସଦା ସର୍ବଦା ପଜିଟିଭ ଭାବନା ରଖି ଅନ୍ୟ ଆତ୍ମା ଭାଇ ଭଉଣୀଙ୍କୁ
ଅନ୍ୟ ଭାଇ ଆତ୍ମା ଭାଇ ଭଉଣୀକୁ
ପଜିଟିଭ କରାଇବି। ମୁଁ ଆତ୍ମା ପବିତ୍ର ରହି ଅନ୍ୟମାନଙ୍କୁ ପବିତ୍ରତାର ରାସ୍ତା ଦେଖାଇବି।
ମୁଁ ଆତ୍ମା ପବିତ୍ର ରହି ଅନ୍ୟମାନଙ୍କୁ ପବିତ୍ର ରାସ୍ତା ଦେଖାଇବି।
କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପୀ ପାଞ୍ଚ ବିକାରକୁ ମୋ ଭିତରୁ ତ୍ୟାଗ କରି ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଛାଡ଼ିବା ପାଇଁ ପ୍ରେରଣା ଦେବି।
କାମ, କ୍ରୋଧ,
ଶିବ ବାବା, ମୁଁ ଆପଣଙ୍କର ପ୍ରିୟ ସନ୍ତାନ ଅଟେ। ମୋର ଭାଗ୍ୟ ଆପଣ ମୋତେ ମିଳିଲେ। ତେଣୁ ଏହି ଜ୍ଞାନ, ରାଜଯୋଗ ଏବଂ ପରମଧାମର ରାସ୍ତା ମୋର ସମସ୍ତ ବିଶ୍ୱବାସୀ ଭାଇ ଭଉଣୀଙ୍କୁ ଏହି ରାସ୍ତା ଦେଖାଇ ସତ୍ୟଯୁଗୀ ନୂତନ ସୃଷ୍ଟିର ଦୈବୀ ରାଜ୍ୟ ସ୍ଥାପନାରେ ମୁଁ ଆପଣଙ୍କୁ ସହଯୋଗ କରିବି।
ଭାଇ ଭଉଣୀଙ୍କୁ ଏହି ରାସ୍ତା ଦେଖାଇ ସତ୍ୟଯୁଗୀ ନୂତନ ସୃଷ୍ଟିର ଦୈବୀ ରାଜ୍ୟ
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅତୀନ୍ଦ୍ରିୟ ସୁଖର ଅନୁଭବ କରିଥିଲେ, ସେଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରାଇ ଆମ ସମସ୍ତଙ୍କୁ ଦିବ୍ୟ ଗୁଣ, ଦୈବୀ ଗୁଣରେ ଭରପୁର କରି ଆମ ସମସ୍ତଙ୍କୁ ଦେବତା ବନାଉଛନ୍ତି।
ତେଣୁ ହେ ପ୍ରିୟ ଭାବସର ନିବାସୀ ଭାଇ ଓ ଭଉଣୀ, ଆସନ୍ତୁ, ଦେଖନ୍ତୁ ଏବଂ ରାଜଯୋଗର ଅଭ୍ୟାସ କରନ୍ତୁ। ଯୋଉ ଗୀତା ଆଜି ପର୍ଯ୍ୟନ୍ତ ଆପଣ ଶୁଣିଲେ, ସେଥିରେ କେବଳ ଶ୍ଲୋକ ମାଧ୍ୟମରେ ଆପଣ ଶୁଣିଥିଲେ ବା ପଢିଥିଲେ, କିନ୍ତୁ ତାର ସାର ତତ୍ତ୍ୱକୁ ଆଜି ପରମାତ୍ମା ଶିବ ପିତା ଆସି ବର୍ଣ୍ଣନା କରୁଛନ୍ତି, ଆମକୁ ବୁଝାଉଛନ୍ତି ଯେ ଆମେ ସମସ୍ତେ ଆତ୍ମା ଆତ୍ମା ଭାଇ ଭାଇ ଏବଂ ଏଇ ସଂସାର ରୂପୀ ରଙ୍ଗମଞ୍ଚରେ ଆମେ ଅଭିନୟ କରୁଛେ ଶରୀର ରୂପୀ ପୋଷାକ ପିନ୍ଧି। ତେଣୁ ଏଇ ଶରୀର ରୂପୀ ପୋଷାକ ଭିତରେ ଆତ୍ମା ରହି ଯେପରି ତାର ସମ୍ପୂର୍ଣ୍ଣ ରୂପରେ ତାର ଅଭିନୟକୁ ସେ ପାଳନ କରିପାରିବ, ସେଥି ସକାଶେ ପରମାତ୍ମା ଆମକୁ ପ୍ରେରଣା ଦଉଛନ୍ତି ଏବଂ ପ୍ରତ୍ୟେକ ପରିବାରକୁ ସୁଖ ଶାନ୍ତିମୟ କରିବା ନିମନ୍ତେ ରାଜଯୋଗର ଅଭ୍ୟାସ କରାଉଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଆପଣ ସମସ୍ତଙ୍କୁ ଈଶ୍ୱରୀୟ ନିମନ୍ତ୍ରଣ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଆସନ୍ତୁ ଏବଂ ଆପଣଙ୍କର ପରିବାର ସହିତ ନିଜକୁ ମଧ୍ୟ ସୁଖ ଶାନ୍ତିରେ ଭରି ଦିଅନ୍ତୁ। ଓମ୍ ଶାନ୍ତି।